ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ଓ ତିରୋଧାନ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଜଳେଶ୍ୱର ସହରର ମୁରଲୀ କଲ୍ୟାଣ ମଣ୍ଡପ ଓ ବସ୍ତା ବ୍ଲକର ପାଉଁଶକୁଲି ହାଇସ୍କୁଲ ପରିସରରେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଟି ରକ୍ତଦାନ ଶିବିରକୁ ଜଳେଶ୍ୱର ବିଧାୟକ ତଥା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ, ସଂସ୍କୃତି ଓ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ରକ୍ତ ଜାତି ଚିହ୍ନେ ନା, ରକ୍ତ ଦଳ ଚିହ୍ନେ ନା, ରକ୍ତ ମଣିଷ ଚିହ୍ନେ ଏବଂ ମଣିଷ ପାଇଁ ମଣିଷ ରକ୍ତ ଦେଇ ତା ଜୀବନ ବଞ୍ଚାଇବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆହ୍ୱାନକୁ ଆଧାର କରି ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା କଥା ପର୍ଯ୍ୟଟନ, ଅବକାରୀ ଓ ସଂସ୍କୃତି ମନ୍ତ୍ରୀ କହିଥିଲେ। ଏହି ଦୁଇଟି ଶିବିରରୁ 1000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଗତ 17 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ପରିପ୍ରେକ୍ଷୀରେ ଆଜି ରକ୍ତଦାନ ଶିବିରର ଆୟୋଜନ। ଆଜି ମ୍ୟୁନିସିପାଲିଟିରେ ଆମର ଚେୟାରମ୍ୟାନ୍ ପ୍ରଦୀପ କୁମାର ପ୍ରଧାନଙ୍କର ନେତୃତ୍ୱରେ, ପରିଚାଳନାରେ ଆଉ ସଭାପତି ଶଙ୍କର ଘୋଷଙ୍କର ସହଯୋଗରେ ଏତେ ବଡ଼ ଶିବିର, ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଏ ପ୍ରକୃତରେ ଗୋଟେ ମେଳା ଭଳି ଦେଖାଯାଉଛି। ଏହା ସାଥିରେ ଆଉ ଗୋଟେ ଜାଗାରେ ଅଛି ଆମର ପାଉଁଶକୁଲି ହାଇସ୍କୁଲରେ, ସେଠି ଆଉ ଗୋଟେ ହେଉଛି ବସ୍ତା ବ୍ଲକରେ ଆଜି ଦିନରେ। ଆଉ ଆମ ଲକ୍ଷ୍ୟ ରଖିଛୁ ଆମେ ଅନ୍ତତଃ 1000 ସଂଖ୍ୟାରେ ବ୍ଲଡ଼ ଆମେ ଡୋନେଟ୍ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ସେଇ ମହାନ ବ୍ୟକ୍ତି ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଯେଉଁ ଆୟୋଜନ କରାଯାଇଛି, ଏହାଦ୍ୱାରା ଆମ ଯୁବ ସମାଜ ଅନୁପ୍ରାଣିତ ହେବେ ଏବଂ ଆଗାମୀ ଦିନରେ ତ୍ୟାଗପୂତ ଜୀବନ ଯାତ୍ରା କରିବା ପାଇଁ ସେମାନେ ପ୍ରୟାସ କରିବେ ଏବଂ ନୂଆ ନୂଆ କଥା ଭାବନାରେ କାର୍ଯ୍ୟ କରିବେ ସମାଜ କଲ୍ୟାଣ କ୍ଷେତ୍ର।
ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ଜଳେଶ୍ୱର ନଗରପାଳ ପ୍ରତିଭା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ ଜେନା ସହିତ ବହୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚନ ପ୍ରତିନିଧି ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।